ସାରା ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ। ସେହିପରି ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଳିତ ବର୍ଷ ପ୍ରବଳ ଶୀତର ଲହରୀ ଲାଗି ରହିବା ସହ ଲଗାତାର କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପ୍ରବଳ ଶୀତ ଦ୍ୱାରା ଗଭୀର ପ୍ରଭାବିତ ହେଉଛନ୍ତି ଗରିବ ଅସହାୟ ଲୋକେ। ତେବେ ବୌଦ୍ଧ ଜିଲ୍ଲାର ଏଭଳି ଅନେକ ଉପାନ୍ତ ତଥା ଦୁର୍ଗମ ଅଞ୍ଚଳ ରହିଛି, ଯେଉଁଠି ବସବାସ କରୁଥିବା ଗରିବ ଅସହାୟ ଏଭଳି ଶୀତ ଯୋଗୁଁ ନାହିଁ ନଥିବା କଷ୍ଟ ପାଉଛନ୍ତି। ତେବେ ଏଭଳି ଦୁର୍ଗମ ସ୍ତରରେ ବସବାସ କରୁଥିବା ଗରିବ ଅସହାୟଙ୍କୁ ପୁରୁଣା କଟକ ଅଞ୍ଚଳର ବ୍ୟବସାୟୀ ତଥା ବିଶିଷ୍ଟ ସମାଜସେବୀ ମାତାଦିନ ଅଗ୍ରୱାଲ ଶୀତବସ୍ତ୍ର ଯୋଗାଇ ଦେଇଛନ୍ତି। ବୌଦ୍ଧ ଜିଲ୍ଲାର ଉପାନ୍ତ ଆଠଗଡ଼ ପଞ୍ଚାୟତର କଣ୍ଡରା, କାଞ୍ଚପାଜୁ, ସାବେରୀ, କୁଚୁଡ଼ା, ଗୁଚ୍ଛାସାହି, ବାରିଙ୍ଗି, ବତୁଲା, ମାଧପୁର ଭଳି ସ୍ଥାନରେ ବସବାସ କରୁଥିବା ଅସହାୟଙ୍କୁ ମାତାଦିନ ଅଗ୍ରୱାଲଙ୍କ ଦ୍ୱାରା ପ୍ରଦତ୍ତ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଧେଶ୍ୟାମ ଅଗ୍ରୱାଲ, ବାମଦେବ ଦାସ, ତପନ ସାହୁ, ରଞ୍ଜନ ସାହୁ, କୁମୁଦ ସାହୁ ପ୍ରମୁଖ ସହଯୋଗ କରି 60ରୁ ଉର୍ଦ୍ଧ୍ୱ ଗରିବ ଅସହାୟଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ।